ଦର୍ଶକ ବନ୍ଧୁ, ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଛି। ଖରାଦିନ ଆସିଲେ ଲୋକେ ଫ୍ରିଜ୍ ପାଣି ବା ଥଣ୍ଡା ପାଣି ପିଇବାକୁ ବେଶ୍ ପସନ୍ଦ କରିଥାନ୍ତି। ମାତ୍ର ଗ୍ରୀଷ୍ମ ଋତୁରେ ଫ୍ରିଜ୍ ପାଣି ଅପେକ୍ଷା ମାଟିପାତ୍ର ପାଣି ପିଇବା ଅଧିକ ଲାଭଦାୟକ ତଥା ସ୍ୱାସ୍ଥ୍ୟ ଉପକାରୀ ମଧ୍ୟ। ମାଟିହାଣ୍ଡି ପାଣି ମେଟାବଲିଜିମ୍ ବୃଦ୍ଧି କରିଥାଏ, ଯାହା ଶରୀରକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ମାଟି ପାତ୍ରରେ ରଖାଯାଇଥିବା ପାଣି ପିଇବା ଦ୍ୱାରା ଶରୀରର ମଇଳା ଦୂର ହୋଇଥାଏ। ଶରୀରର ଡିଟକ୍ସିଫିକେସନ ପାଇଁ ମାଟି ଜଳ ଅତ୍ୟନ୍ତ ଉପକାରୀ। ଗ୍ରୀଷ୍ମ ଋତୁରେ କେବଳ ଥଣ୍ଡା ପାଣି ଦ୍ୱାରା ଶୋଷ ମେଣ୍ଟାଯାଇପାରେ। ଅତ୍ୟଧିକ ଗରମ ଯୋଗୁଁ ଲୋକେ ଥଣ୍ଡା ପାଣି ପିଇବା ପାଇଁ ପସନ୍ଦ କରିଥାନ୍ତି। ତେଣୁ ମାଟି ପାତ୍ରରେ ପାଣି ରଖିବା ଉଚିତ। ଏହା ଅଳ୍ପ ସମୟ ମଧ୍ୟରେ ପାଣିକୁ ଥଣ୍ଡା କରିଦିଏ। ମାଟି ପାତ୍ର ପାଣି ପିଇଲେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥାଏ। ମାଟି ହାଣ୍ଡିର ପାଣି ପ୍ରାକୃତିକ ଭାବେ ଆଲକାଲାଇନ୍ ହୋଇଥାଏ, ଯାହା ଏସିଡିକ୍ ପ୍ରକୃତିକୁ ହ୍ରାସ କରିଥାଏ ଏବଂ ପିଏଚ୍କୁ ସନ୍ତୁଳିତ କରିଥାଏ। ଏକ ଗବେଷଣାରୁ ଜଣାପଡ଼ିଛି ଯେ ଏହା ବୃଦ୍ଧାବସ୍ଥାକୁ ରୋକିବା ପାଇଁ ମଧ୍ୟ ସହାୟକ ହୋଇଥାଏ। ମାଟି ହାଣ୍ଡିରେ ଜମା ହୋଇଥିବା ପାଣିରେ କୌଣସି ବିଷାକ୍ତ ରାସାୟନିକ ପଦାର୍ଥ ନଥାଏ। ତେଣୁ ଏହା ପ୍ଲାଷ୍ଟିକ୍ ବୋତଲର ସବୁଠାରୁ ଶସ୍ତା ଏବଂ ପରିବେଶ ଅନୁକୂଳ ବିକଳ୍ପ ଅଟେ। ଏହି ପାଣିରେ ଥିବା ମିନେରାଲ୍ସ ଗୁଣ ଡାଇଜେଷ୍ଟିଭ୍ ସିଷ୍ଟମକୁ ଉନ୍ନତ କରେ। ମାଟି ପାତ୍ରରେ ଜମା ହୋଇଥିବା ପାଣି ଅଂଶୁଘାତରୁ ରକ୍ଷା କରିବାରେ ମଧ୍ୟ ସାହାଯ୍ୟ କରେ, କାରଣ ଏହା ପୋଷକ ତତ୍ତ୍ୱ ଏବଂ ମିନେରାଲ୍ସକୁ ବଜାୟ ରଖେ। Bureau report, RCN Odia.